ଆକ୍ଚୁଆଲି ମୋତେ ତମ ପାଖରୁ ଗୋଟେ ହେଲ୍ପ ଦରକାର ଥିଲା।
ହଁ, କୁହ।
ମୁଁ ଏ ଭାଇନାଙ୍କ ପାଖରୁ ଦୁଇଟା ନଡ଼ିଆ କିଣିଥିଲି, ହେଲେ ମୋ ପାଖରେ କେବଳ ଗୋଟେ ନଡ଼ିଆ ପାଇଁ ଟଙ୍କା ଅଛି ଆଉ ଚେଞ୍ଜ ବି ନାହିଁ ମୋ ପାଖରେ। ତେଣୁ ତମେ ପ୍ଲିଜ୍ ଆଉ ଗୋଟେ ନଡ଼ିଆ ପାଇଁ ଏବେ ଭାଇନାଙ୍କୁ ଟିକେ ପେ କରିଦେବ, ମୁଁ ପରେ ତମକୁ ରିଟର୍ଣ୍ଣ କରିଦେବି।
ଠିକ୍ ଅଛି, ମୁଁ ଦେଇଦେଉଛି।
ଗୋଟେ ନଡ଼ିଆ ମୁଁ କିଣିଲି, ଆଉ ଗୋଟେ ନଡ଼ିଆ ପାଇଁ ଆକାଶ ଟଙ୍କା ଦେଇଦେଲେ। ତା ମାନେ ସେଟା ଆକାଶଙ୍କ ନଡ଼ିଆ। ଏବେ ପୂଜାରେ ଆମ ଦି ଜଣଙ୍କ ନଡ଼ିଆ ଲାଗିବ। ୟେସ୍! ଆକାଶଙ୍କ ପାଇଁ ନଡ଼ିଆଟା ବି ହେଇଗଲା। ଏବେ ଜଲ୍ଦି ଯାଇକି ପୂଜା କରିବାକୁ ପଡ଼ିବ। ଭୂମି, ଦେଖିକି ଚାଲିପାରୁନୁ?
ମୁଁ ତ ଦେଖିକି ଆସୁଥିଲି, ତୁ ହିଁ ହଠାତ୍ ମାଡ଼ି ଆସିଲୁ।
ହଁ, ଭାଉଜ ଏକଦମ ଠିକ କଥା କହିଛନ୍ତି। ତମେ ଆଗ ସଡନ୍ ମାଡ଼ି ଆସିଲ, ରାସ୍ତାଘାଟ ଦେଖି ଚାଲ। ଆଉ ମୁଁ ନିଜେ ଦେଖିଛି, ତମର ଦୋଷ। ତମେ ଭାଉଜଙ୍କୁ କ'ଣ ପାଇଁ ଦୋଷ ଦଉଛ?
ଦୋଷ ଦେବିନି? ହାଁ, ଦୋଷ ଦେବିନି ଯଦି କ'ଣ ପୂଜା କରିବି? ତମେ ଦେଖିପାରୁନ ଭୂମି ପାଇଁ ମୋର ନଡ଼ିଆ ଭାଙ୍ଗିଗଲା?
ତ କ'ଣ ହେଇଗଲା ସେଠୁ? ଦୁଇଟା ନଡ଼ିଆ ତ, ତା ପାଇଁ ଏତେ ଟେନସନ୍ କ'ଣ ପାଇଁ? ମୁଁ ତମକୁ ଟଙ୍କା ଦେଇଦେଉଛି, ତମେ ଆଉ ଦୁଇଟା ନଡ଼ିଆ କିଣିନେବ। ନିଅ।
ନାଇଁ, ମତେ ତମ ଟଙ୍କା ଦରକାର ନାହିଁ। ନା, ଆରେ ନାଇଁ, ମାନେ ମୁଁ କହୁଥିଲି ଟଙ୍କା କ'ଣ ଦରକାର ଯେ, it's okay. Actually ଭୁଲ ମୋର ଥିଲା, ମୁଁ ଭୂମି ସହିତ ଧକ୍କା ହେଇଗଲି। ଆଉ ତମେ ମାନେ କ'ଣ ଗୋଟେ କାମରେ ଯାଉଥିବ, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିଦେଲି। I'm really sorry, I'm really sorry.
ଚାଲ ଆୟୁଷ, ଯିବା।
ସରି, ସରି। ଆୟୁଷ, ମୋତେ ତମ ଘରକୁ ଯିବାର ଅଛି, କାହିଁକି ନା ଆକାଶଙ୍କ ସାଙ୍ଗରେ ମୋତେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ସେଥିପାଇଁ ମୁଁ ତମମାନଙ୍କ ସହ ଝଗଡ଼ା କଲିନି, ନହେଲେ ତମମାନଙ୍କୁ ତ ମୁଁ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଠି କ'ଣ ନଡ଼ିଆ ଏମିତି ଦି ଫାଳ ହେଇ ପଡ଼ିଛି? ଏ ନଡ଼ିଆ କାହାର ରଶ୍ମି, ତୋର?
ହଁ ମା, ଗୋଟେ ନଡ଼ିଆ ମୁଁ ଆଣିଥିଲି, ଆଉ ଗୋଟେ ନଡ଼ିଆ ପାଇଁ ମୋତେ ଆକାଶ ଟଙ୍କା ଦେଇଥିଲେ। ହେଲେ ପୂଜା ଆଗରୁ ସେ ନଡ଼ିଆ ଦୁଇଟା ବି ଭାଙ୍ଗିଗଲା।
ହେ ଭଗବାନେ, ଏ ଝିଅର କେବେ ବୁଦ୍ଧି ଶୁଦ୍ଧି ହବ କେଜାଣି? ଇଏ ରଶ୍ମି, ଏ ବେକାରିଆ କଥାରେ ତୁ କାହିଁକି ସମୟ ନଷ୍ଟ କରୁଛୁ ମତେ ଟିକେ କହିଲୁ?
ହଁ ମା, ତୁ ଠିକ୍ କହିଛୁ। ମୋତେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଉପରେ ଫୋକସ୍ କରିବାକୁ ପଡ଼ିବ।